ଆଚ୍ଛା, ତମକୁ ଏବେ ଶାଳୀ ବୋଲି କହିଲେ କିଛି ଆପତ୍ତି ଅଛି କି?
କି ଆପତ୍ତି କାଇଁ ରହିବ?
ନାଇଁ, କାଳେ ମନ ଭଲ ନଥିବ।
ତମେ ବୋଧେ ଭାବୁଛ ମୋ ଅପା ମେଦେଇ ଗଲା ବୋଲି ମୋ ମନ ଦୁଃଖ କରିବେ। ସେମିତି ଝିଅ ମୁଁ ନୁହଁ।
ଆଉ?
ତା ଛଡା ଅପାକୁ ତା ବର ମିଳିଗଲେ ଏଥିରେ ମୁଁ ବହୁତ ଖୁସି, ମନ କାଇଁ ଦୁଃଖ କରିବି?
ତାହେଲେ ତମ ବର ତମକୁ ବି ମିଳିଯିବା ଦରକାର ଏଇଆ ନା?
ତା ମାନେ? ତା ମାନେ ସେମିତି କି ତମ ନଜରରେ ଅଛନ୍ତି କି?
କାଇଁ, ମୁଁ କଣ ତମର ପସନ୍ଦ ନୁହେଁ?
ତା ମାନେ ତମେ ମତେ ବିବାହ କରିବାକୁ ଚାହୁଁଛ? ନା ବାବା ନା, ସେ ଅଳିଆରେ ମୋର ବିଲକୁଲ ବି ବସିବାର ନାହିଁ।
ମାନେ?
ଏସବୁକୁ ମତେ ଭାରି ଡର, ମୁଁ ଆସୁଛି।
ଏଇ, ଜମା ଡରନି ତମକୁ, କାହିଁକିନା ତମ ପାଖରୁ ଛଡେଇ ନେବା ପାଇଁ ଲାଇନ ଆଉ କେହି ବି ନାହାନ୍ତି।
ଛୋଟ ଆଖିରେ ବଡ ସ୍ୱପ୍ନ, ଏଇ ସ୍ୱପ୍ନ ମୋର ସତ ହବ?
ସିଓର। ଏଇ, ବାହାରେ ବର୍ଷା ପଡୁଛି। ଆଚ୍ଛା, ବର୍ଷାରେ ଭିଜିବା ତମକୁ କେମିତି ଲାଗେ?
ଏ ମା, ମତେ ଭାରି ଭଲ ଲାଗେ।
ସତରେ?
କିନ୍ତୁ କଣ କରିବି ଯେ, ମୁଁ ଅନେକ ଦିନ ବର୍ଷାରେ ଭିଜିନି।
ଅନେକ ଦିନ ହେଲାଣି ଭିଜିନ, ଆଜି ଭିଜିବ?
ହଁ, ଭିଜିବାକୁ ତ ଭାରି ଇଚ୍ଛା ଅଛି। ହେଲେ କାହା ସହିତ ଭିଜିବି ଯେ?
ହଁ?
କାଲି ଯେତେବେଳେ ଭିଜୁଥିଲି, କୁଆପଥର ସାଉଣ୍ଡ ଥିଲି, ପାଖରେ ସାଙ୍ଗସାଥି ମାନେ ଥିଲେ। ହେଲେ ଆଜି ତ କେହି ବି ନାହାନ୍ତି, କାହା ସହିତ ଭିଜିବି ଯେ?
କେହି ନାହାନ୍ତି ମାନେ? ଆରେ ମୁଁ ଅଛି, ଆସ, ସାଥୀ ହେବି।
ନା, ମୋ ସହିତ ଭିଜିବାକୁ ମତେ ଭାରି ଲାଜ ଲାଗିବ।
ଲାଜ ଲାଗିବ? ଏଇ, ଆରେ ଲାଜ କଣ?
ପ୍ଲିଜ ମତେ ବାଧ୍ୟ କରନି, ମୁଁ ଭିଜି ପାରିବିନି କି ବର୍ଷା ପାଣି ମୁଁ ଓଦା ହେଇପାରିବିନି।
ଆଚ୍ଛା।
ଖରାପ ଭାବିବନି, ମୁଁ ଆସୁଛି ତାହେଲେ।
ଏଇ ଶୁଣ, ଏଇ।
ବଧୂ ସଜେଇବି ସିନ୍ଦୁର ବିନ୍ଦୁରେ, ଫୁଲ ଡୋରି ବାନ୍ଧି ଦେବି ସବାରିରେ। ପ୍ରିୟନର।